ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ଓ ଅଣ୍ଡାରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଚୁଲିରେ କରେଇ ବସେଇକି କରେଇରେ 2 ଚାମଚ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ 2ଟି ତେଜପତ୍ର, ଗୋଟେ ଛୋଟ ଖଣ୍ଡ ଡାଳଚିନି, 3-4ଟି ଗୋଲମରିଚକୁ ପକାଇବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ 1 ଇଞ୍ଚ ଅଦା, 5-6 କୋଲା ରସୁଣକୁ ମୁଁ ଛେଚିକି ରଖିଥିଲି। ଏବେ ଆମେ ତାକୁ ସେଥିରେ ପକାଇବା। ପକାଇକି ତାକୁ ଭାଜିବା। ଅଦା ରସୁଣ ଛେଚା ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ 3-4ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। ପକାଇକି ମିଶାଇକି ଭାଜିବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ 2ଟି ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। ପକାଇକି ମିଶାଇକି ଆମେ କଷେଇବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇକି ତାକୁ ମିଶାଇ ନେବା। ଏଠି ଲୁଣ ମୁଁ ପକାଇଦେଲି ଜଲ୍ଦି, କାହିଁକିନା ମସଲା ଜଲ୍ଦି ସିଝିକି ଫିଟିଯିବ। ଏବେ ଆମେ ସେଥିରେ ମସଲାଟି କଷେଇବା ପାଇଁ ଗୋଟେ ଛୋଟ କପ୍ ପାଣି ଦେବା। ପାଣି ଦେଇକି ମିଶାଇକି କଷେଇବା। ଟମାଟୋ ପିଆଜ ଭଲ ଭାବରେ ଫିଟିଗଲାଣି। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର, ଚିକେନ୍ ମସଲାକୁ ପକାଇକି ଆମେ ତାକୁ କଷେଇବା। ଏବେ ଆମେ ସେଥିରେ ଆଉ ଗୋଟେ ଛୋଟ କପ୍ ପାଣି ଦେବା। ପାଣି ଦେଇକି ତାକୁ ମିଶାଇ ନେବା। ମସଲାକୁ ଆମେ କଷେଇବା। ମସଲା ଭଲ ଭାବରେ କଷେଇ ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଗୋଟେ ଫାଳ କୋବିକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ପକାଇକି ମସଲା ସହିତ ମିଶାଇ ନେବା। 2ଟି ଛୋଟ ଛୋଟ ଆଳୁକୁ ମୁଁ ଏଇଭଳି କାଟିକି ରଖିଥିଲି। ଏବେ ଆମେ ଆଳୁକୁ ପକାଇଦେବା। 25 ଗ୍ରାମ ସୋୟାବିନକୁ ମୁଁ ଗରମ ପାଣିରେ ଭିଜେଇକି ଛାଣିକି ରଖିଥିଲି। ଏବେ ଆମେ ସୋୟାବିନକୁ ପକାଇକି ସବୁ ମିଶାଇଦେବା ମସଲା ସହିତ। ସବୁକୁ ମିଶାଇକି ଆମେ ଭଲ ଭାବରେ କଷେଇ ନେବା। ଏବେ ମୁଁ ଗୋଟେ ଛୋଟ ବାଉଲରେ ଅଧ ବାଉଲ ହେବ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି। ଗ୍ରୀନ୍ ମଟରକୁ ଆମେ ପକାଇଦେବା। ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଜାଳକୁ କମେଇଦେବା। ଅଳ୍ପ ଜାଳ ଦେଇକି ତାକୁ ସିଝିବା ପାଇଁ 10 ମିନିଟ୍ ଘୋଡ଼େଇ ଦେବା। ଆପଣମାନେ ଯଦି ଗ୍ୟାସ୍ରେ କରୁଥାନ୍ତି ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ନହେଲେ ତାତିଯିବ। ଏବେ 10 ମିନିଟ୍ ତ ହେଇଗଲାଣି। ବନ୍ଧାକୋବି ତରକାରୀକୁ ଆମେ ଟିକେ ଦେଖିବା। ତରକାରୀ ବନ୍ଧାକୋବି ଆମର ଆଉ ଟିକେ ସିଝିବ। ଏବେ ଆମେ ତାକୁ ଆଉ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ବନ୍ଧାକୋବି ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେଇକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ କରେଇକୁ ଭଲ ଭାବରେ ସଫା କରିକି ସେଥିରେ 2 ଚାମଚ ତେଲ ନେବା। ତେଲକୁ ଗରମ ହେଇଗଲାଣି। 2ଟି ଅଣ୍ଡାକୁ ମୁଁ ଏଠି ଫଟେଇକି ରଖିଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇକି ଭଲ ଭାବରେ ମିଶାଇକି ଆମେ ତାକୁ ତେଲରେ ପକାଇକି ଭାଜିବା। ଅଣ୍ଡାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି ଭାଜି ନେବା। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇବା। ପକାଇକି ତାକୁ ଭଲ ଭାବରେ ମିଶାଇ ନେବା।
ଅଣ୍ଡାକୁ ଆମେ ବେଶୀ ଭାଜିବାନି, ବେଶୀ ଭାଜିଲେ ଟାଣ ହେଇଯିବ। ଏବେ ଆମେ ସେଥିରେ ବନ୍ଧାକୋବି ତରକାରୀକୁ ପକାଇକି ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ପକାଇଲେ ବନ୍ଧାକୋବି ଓ ଅଣ୍ଡା ତରକାରୀର ଗୋଟେ ଅଲଗା ଫ୍ଲେଭର୍ ଆସିଥାଏ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଟମାଟୋ ସସ୍କୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ବନ୍ଧାକୋବି ଓ ଅଣ୍ଡା ତରକାରୀ ସରିଯାଇଛି। ଜାଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏହାକୁ ଆପଣମାନେ ଥରେ ବନେଇ ଖାଇଲେ ଆପଣମାନଙ୍କର ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଗରମ ଗରମ ରୁଟି, ଗରମ ଭାତରେ ଖାଆନ୍ତୁ। ଏବଂ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମୋତେ ପ୍ଲିଜ୍ ଜଣାନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।